ଏବେ ବି ବିରିୟାନୀ ଖାଇନ? ଯେତେ ଖାଇବ ନା ସେତେ ନ ଖାଇଲା ପରିକା ହବ। କ'ଣ ମଣିଷ କରିବ? ବିରିୟାନୀ ବିରିୟାନୀ କରିକି ମୁଣ୍ଡ ଖରାପ କରି ଦଉଛନ୍ତି। ଯେମିତି ଜମା ବିରିୟାନୀ କେତେ ତମକୁ ଖୁଆଇବି, ତାପରେ ବି ବିରିୟାନୀ ବିରିୟାନୀ। ରୁହ ରୁହ, ଟିକେ ରୁହ। ଅନଉଛ କେମିତି ଦେଖୁନ, ଅନଉଛ କେମିତି ଦେଖ। ନିଅ, ଦିଅ ମାମା, ନେ ତୋର
Yummy.
Chicken biryani. ଖାଇକି ଦେଖେ। ଟେଷ୍ଟି। ମାମା, ତାର ଚିକେନ ବଡ଼ ପିସ୍, ମୋର ଛୋଟ ପିସ୍। ମତେ ଆଉ ଦରକାର। ଉଫ୍, ଚୁପଚାପ ଖାଉନ, ଖାଇଲା ବେଳେ ବି ଝଗଡ଼ା। ମାମା, ମତେ ଆଉ ଗୋଟେ ଚିକେନ ଦିଅ।
ମାମା, ମାମା, ମତେ ବି ଆଉ ଗୋଟେ ଚିକେନ ଦିଅ।
କ'ଣ ଚିକେନ ଗୋଟିଏ ପ୍ଲେଟ୍ କି କ'ଣ ଇଏ, ସେଥିରେ କେତେ ପିସ୍ ଦେଇଥିବ। ଆଇ ରହି ଦଉଛି, ନିଅ ନିଅ, ବୋଧେ ଏଇଟା ଲେଗ୍ ପିସ୍ଟା, ନିଅ ଖାଅ। ଚିକେନ ବିରିୟାନୀ ବହୁତ ଟେଷ୍ଟି।
ମାମା, ମତେ ଆଉ ଟିକେ ଦିଅ ମାମା।
ମାମା, ମତେ ବି ଆଉ ବିରିୟାନୀ ଦିଅ।
ମତେ ଦିଅ।
ମତେ।
ମତେ।
କ'ଣ ଆହୁରି ଦରକାର? ଭଗବାନ, ଏ ଛୁଆ ମାନେ ମଣିଷକୁ ପୁରା ବସେଇ ଉଠେଇଦେବେନି। ବିରିୟାନୀ ହେଲା ମାନେ ଘର ଖାଇବା ଭୁଲିଯିବେ। ମଣିଷ କ'ଣ କରିବ? ନିଅ, ଖାଅ ଖାଅ। ହଁ, ହେ ଭଗବାନ, ବାଢ଼ୁ ବାଢ଼ୁ ତ ମୁଁ ସବୁ ବିରିୟାନୀ ଖାଲି କରିଦେଲି। ମୋ କଥା ଛାଡ଼, ଏବେ ବୋଉ ଆସିବେ, ମୁଁ ତାଙ୍କୁ କ'ଣ ଦେବି ଖାଇବାକୁ? କ'ଣ ମା ଲାଗି ବିରିୟାନୀ ନାହିଁ? ମରିଗଲା ମଣିଷ।
ଏବେ କଣ କରିବୁ ଆମେ? ମରିଗଲା।
ଓହୋ, ପେଟଟା ଖାଲି ହେଇଗଲା। ଯାଏ ଟିକେ ବିରିୟାନୀ ଏତେ ଦିନ ପରେ ମନେ କରି ଆଣିଥିଲି, ଆଜି ଖାଇ। ଓହୋ, ଆରେ ବୋହୁ, ବୋହୁ ମା, ଓ ବାପା ମାଲୋ, ଆଣେ ଆଣେ ମୋ ବିରିୟାନୀ ଆଣେ, ଖାଇ।
ବୋଉ, କଥା କ'ଣ କି?
ଓହୋ, କଣ କଥା? ଏ କଥା ତୁ ପଛରେ କହିବୁ, ଆଗ ଆଣିଲୁ ମୋ ବିରିୟାନୀ ଟିକେ, ମୁଁ ଖାଏ।
ବୋଉ, କଥାଟା ହଉଛି ପରା ବିରିୟାନୀର। ବିରିୟାନୀ ଆଉ ନାହିଁ, ଛୁଆମାନେ ଖାଉ ଖାଉ ସବୁ ବିରିୟାନୀ ଖାଇଦେଲେ। ମା, ଚୁପଚାପ ଖାଇଦେ ହେଲା।
କଣ ବିରିୟାନୀ ନାହିଁ? ଏତେ ଗୁଡାଏ ବିରିୟାନୀ ଛୁଆ ଖାଇଦେଲେ?
ବୋଉ, ଆପଣ କହିଲେ ଆପଣ କେତେ ପ୍ଲେଟ ବିରିୟାନୀ ଆଣିଥିଲେ?
ପୁରା ଗୋଟିଏ ପ୍ଲେଟ ମୁଁ ଆଣିଥିଲି ବିରିୟାନୀ ଟି।
କଣ ମା, ତମେ ଗୋଟେ ପ୍ଲେଟ ବିରିୟାନୀ ନେଇକି ଆସିଥିଲ? ହଁ।
ହେଲେ ମା, ମାମା ତ ସମସ୍ତଙ୍କ ପାଇଁ ଆଣନ୍ତି, ମାନେ ଆମେ 5 ଜଣ ଲୋକ, 5 ପ୍ଲେଟ ବିରିୟାନୀ ଆଣିକି ଆସନ୍ତି, ଆମେ ଖାଉ।
ହଁ।
ବୋଉ, ଆପଣ ଗୋଟିଏ ପ୍ଲେଟ ବିରିୟାନୀ ଆଣିଥିଲେ, ସେଥିରେ ପୁଣି କହିବେ ସମସ୍ତେ ଖାଇବା ପାଇଁ, କେମିତି ହବ?
କେମିତି ହବ? ଏଇ ସାଙ୍ଗେ ସାଙ୍ଗେ ଛୁଆ କଣ କହିଲେ, ତୁ 5 ପ୍ଲେଟ ବିରିୟାନୀ ଆଣୁ, ଯେତିକି ଲୋକ ସେତେଟା ପ୍ଲେଟ ବିରିୟାନୀ ଆଣୁ। ଆ ହଇଲୋ।
ହଁ ମା, ମାମା ନା ଏମିତି ବିରିୟାନୀ ଆଣନ୍ତି ଯେ ଆମେ ପୁରା ଏନ୍ଜୟ କରିକି ଖାଉ।
କଣ କହୁଛ, ଏନ୍ଜୟ କରି ଖାଉ? ଏମିତି ତ ମା ଛୁଆ, ଆମ ପୁଅ ଯାଇକି ଖରା ତଳେ କେତେ କାମ କରୁଛି, ଏମିତି ପାଣିରେ ଭସଉଛ ମୋ ପୁଅ ପଇସାକୁ। ଆ ମୁଁ ଗୋଟିଏ ପ୍ଲେଟ ବିରିୟାନୀ କି, ମୁଁ ଗୋଟିଏ ପ୍ଲେଟ ବିରିୟାନୀ କି 10 ଜଣଙ୍କୁ ଖୁଆଇବି, କଣ କି ଭାବିଲ ମତେ?
ବୋଉ, ରାଗନ୍ତୁନି, ଛୁଆମାନେ ତ ବିରିୟାନୀ ଖାଇଦେଲେ, ସେଇ କଥାକୁ ଧରୁଛନ୍ତି।
ନାଇଁ, ମୁଁ କଥା କାଇଁ ଧରିବି? ଆ ମୋ ପୁଅ ପଇସାରେ ଖାଇ ଖାଇକା ତ ପୁରା ହାତୀ ପରିକା ହେଇଛୁ। ଆ ହଇଲୋ, ତୋର ଯଦି ସତରେ ଅକଲ ବିବେକ ଥାନ୍ତା, ତମ ମା ଛୁଆ ତିନି ଜଣ ଯାକ କହିଲେନି, ବୁଢୀ ଶାଶୁଟା ଏତେ ସହକରେ ଆଣିଥିଲା ଟିକେ ବିରିୟାନୀ, ଚାମଚ ରଖିଦିଏ, ମୋ ଶାଶୁଟା ବିରିୟାନୀ ଟିକେ ଖାଇବ। କେତେ କଷ୍ଟ କରିକି ଖୁସିରେ ମୁଁ ଚିକେନ ବିରିୟାନୀ ଆଣିଥିଲି। ମତେ ଲାଗୁଛି ଠିକ ତୋ ବାପ ଘରେ ବୋଧେ ତୋ ଭାଉଜ ତୋ ମା ସାଙ୍ଗରେ କରୁଥିବ ଏମିତି, ସେଇଥିଲାଗି ତୁ ସେଇ ଶିକ୍ଷା ପାଇକି ଆଇଛୁ, ତୁ ମୋ ସାଙ୍ଗରେ ସେୟା କରୁଛୁ।
କ'ଣ ମଣିଷ କରିବ କହିଲ? ସାଙ୍ଗମାନେ, ଆପଣମାନେ ନିଜେ କୁହନ୍ତୁ, ଇଏ ବିରିୟାନୀ ଆଗେ ନା ଆମମାନଙ୍କର ବାପଘର ସମ୍ମାନ ଆଗେ କହିଲ? ସବୁ କଥାରେ ଖାଲି ବୋଉକୁ ବାପଘର ବାପଘର କହିବା କ'ଣ ଠିକ କଥା କହିଲେ? କ'ଣ ମଣିଷ କରିବ? ବିରିୟାନୀ ଆଗେ ନା ମୋ ବାପଘରର ସମ୍ମାନ ଆଗେ? ମୋତେ ଭାବିଚିନ୍ତି କହିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହେ ଭଗବାନ, କି ବିରିୟାନୀ ମୁଁ ଦେଲି ମୋ ଛୁଆକୁ ଖାଇବା ପାଇଁ।